କଣ ପାଇଁ କରୁଛ? ଆରେ କୋଉଠୁ ପଇସା ଆଣିଲ? ଆମ ଚାଷୀର ଧାନ ବିକ୍ରି ହଉନି, ତମେ ମହୋତ୍ସବ କରୁଛ, ଲାଜ ଲାଗୁନାହିଁ?
ଆରେ ଟଙ୍କା ବିକ୍ରି କରୁଛନ୍ତି, କାହିଁ ବହୁତ କରୁଛନ୍ତି? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ ମହୋତ୍ସବକୁ ବାତିଲ କରିବା ଆମର ଦାବି।
ଯାଜପୁର ଜିଲ୍ଲା ମହୋତ୍ସବରେ ବିଶୃଙ୍ଖଳା, ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ନେଇ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତିରେ ଧାନ ବସ୍ତା ଧରି ମଞ୍ଚକୁ ଉଠିଗଲେ ଆନ୍ଦୋଳନକାରୀ ଚାଷୀ। ତଣ୍ଟିଆ ମାରି ଉତ୍ସବ ସ୍ତରରୁ ନବନିର୍ମାଣ କୃଷକ ସଂଗଠନର ଚାଷୀଙ୍କୁ ତଡ଼ିଦେଲା ପୋଲିସ।
ମାଧବାନନ୍ଦ ସମିତି। ଦେଖନ୍ତୁ, 8 ଦିନ ତଳେ ତାଙ୍କୁ ଗୋଟେ ଦାବିପତ୍ର ଦେଇକି ଆସିଲୁ ଯେ ଶୀଘ୍ର ଧାନ ବିକ ଏବଂ ପ୍ରତ୍ୟେକ ମଣ୍ଡିରେ ଜଣେ ପ୍ରଶାସକ ରଖ। ଏପର୍ଯ୍ୟନ୍ତ ସେ ଡାକିଲେ ନାହିଁ କି ଆମ ଆଲୋଚନା କଲେ ନାହିଁ କି କାହାକୁ ରଖିଲେନି। ଯଦି ନ ରଖିଲେ, ଆମେ ଦେଖିଲୁ ଯଦି ଅଫିସକି ଆସିଲା ବେଳକୁ ଅଫିସରଙ୍କ ଦେଖା ନାହିଁ, ମହୋତ୍ସବରେ ମାତିଛନ୍ତି। ଆମେ ଦେଖିଲୁ ସେଇ ମହୋତ୍ସବକୁ ନେଇକି ଯିବୁ, ସେଇଠି ସମସ୍ତଙ୍କ ଭେଟ ମିଳିବ, ସେଇଠି ଧାନ ବିକିବାର ବ୍ୟବସ୍ଥା କରିବୁ। ସେଇଥିପାଇଁ ଆଣିଥିଲୁ ବିକିବା ପାଇଁ। ଦେଖନ୍ତୁ, ଆଜି ଗୋଟେ ଗୋଟେ ମଣ୍ଡିରେ 10 କେଜି କଟା ହଉଛି ଏବଂ ଆଗରୁ କିଏ କେତେ ଭାଗ ନେଉଛି ଆମେ ସେଇ କଥା ଦେଖୁଛୁ ଯେ ଆଜି କେବଳ ଟ୍ରେଲର ଦେଖାଗଲା, ଆଗକୁ ନାଟକଟା ଅଛି। ଦେଖନ୍ତୁ, ଟ୍ରେଲର ଆଜି ଦେଖେଇଦେଲୁ, ଖାଲି ମହୋତ୍ସବରେ ଯେତିକି ଧାନ ଆଣିକି ଦେଖେଇଲୁ। ତାପରେ ଆଗାମୀ ଦିନରେ କେମିତି କଲେକ୍ଟର ଅଫିସଟା ଚାବି ପଡ଼ିବ, ସେ ବାଟରେ ଆମକୁ ଭଲ ଭାବରେ ଜଣା। ଦେଖ, ଆମେ ଗୋଟେ ସରକାର ଆଣିଥିଲୁ, ଗୋଟେ କେତେ ଦିନ ଭିତରେ ଆମେ ଭାବିଲୁ ଯେ ସରକାର ଗୋଟେ ଚାଷୀ ପାଇଁ କାମ କରିବ। ଆଉ କଣ କାମ କଲା ଭାଇ, ଆମେ ଜାଣି ସାରିଲୁ। ଇଏ ସିଏ କଣ 2 କେଜି 3 କେଜି କାଟୁଥିଲା, ଇଏ ପୁରା 10 କେଜି। ଏଇ ତ ହଉଛି ସରକାର। ଆଉ ଭାଇ, ଭାଷଣରେ କାହାକୁ କଣ ଯିଏ କହିବ ତା ପାଟିରେ କଣ ଆମେ ବାଡ଼ବତା ଦେବୁ? ଲୋକଙ୍କ ସରକାର ଆମ ଲୋକଙ୍କ ପାଇଁ କାମ କରୁଛି। ଇଏ ହଉଛି ଭାଷଣବାଜି, କିନ୍ତୁ କର୍ମରେ କଣ? ସିଏ କାଟୁଥିଲା 3 କେଜି, ଇଏ କାଟିଦେଲେ 10 କେଜି। ଏଇ ତ ହଉଛି ବ୍ୟବସ୍ଥା, ଆଉ କଣ?
ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅତିଥି ଭାବେ ଆସୁଥିବା ବେଳେ ସଭା ପୂର୍ବରୁ ସଭା ମଞ୍ଚକୁ ଧସେଇ ପଶିଥିଲେ ନବନିର୍ମାଣ କୃଷକ ସଂଗଠନର ପ୍ରତିନିଧି ଦଳ। ସମସ୍ତ ଚାଷୀ କୃଷକ ବେଶରେ ଆସୁଥିବା ବେଳେ ପୋଲିସ ସାଂସ୍କୃତିକ କମିଟି ଭାବି ବିରୋଧ କରିନଥିଲା, ଯାହାର ସୁଯୋଗ ନେଇ ମଞ୍ଚ ଉପରକୁ ଯାଇ ଧାନ ରଖି ପ୍ରତିବାଦ କରିଥିଲେ ଚାଷୀ।
ଦୁର୍ଗା ପ୍ରସାଦ ଦାସ, ଜିଲ୍ଲା ସଭାପତି, ନବନିର୍ମାଣ କୃଷକ ସଂଘ। ଦେଖନ୍ତୁ, ଆମେ ଏ ଚାଷୀ ସଂଗଠନ ତରଫରୁ ଦୀର୍ଘ ଦିନ ହେଲାଣି ଏ ଦାବି କରି ଆସୁଥିଲୁ। ଜିଲ୍ଲା ପ୍ରଶାସନ ପାଖରେ ବି 5 ଦିନ ତଳେ, 7 ଦିନ ତଳେ ଆପଣମାନଙ୍କ ଗୋଚରରେ ଅଛି, ଆମେ ଦାବି ରଖିଥିଲୁ ଯେ ଭଗବାନ ଚାଷୀର ବିଭିନ୍ନ ସମସ୍ୟାକୁ ନେଇକି ଚାଷୀ ହେଲା ଗତି କରୁଛି। ସିଏ ଆତ୍ମହତ୍ୟା କରିବାକୁ ଆଗାମୀ ଦିନରେ ବାଧ୍ୟ ହବ, କାହିଁକି ନା ବିଭିନ୍ନ ଦୁର୍ନୀତି ପାଇଁ ବର୍ତ୍ତମାନ ଦେଖିବେ ଧାନ ଯୋଉ ଆପଣଙ୍କ କଣ ବାଦାମ ଗଛରେ ତଳେ ଦେଖିବେ ବାଦାମ ନାହିଁ। ବର୍ତ୍ତମାନ ଆପଣ ଦେଖିବେ 2 ଟଙ୍କାରେ ବିଲାତି ବିକ୍ରି କରୁଛି, ତା ଲାଗି କୌଣସି ଶୀତଳ ଭଣ୍ଡାର ନାହିଁ କି କୌଣସି ବନ୍ଦୋବସ୍ତ ନାହିଁ। ଘରେ ଘରେ ଦେଖିବେ ଚାଷୀ ତା ମଣ୍ଡି କଣ ପିଣ୍ଡାରେ ଧାନ ଥୋଇଛି, ଯାହାର 70 କୁଇଣ୍ଟାଲ ଆସୁଥିଲା ତାର 10 କୁଇଣ୍ଟାଲ ଆସୁଛି, 10 କିଲୋ ଲେଖା ଧାନ କଟା ଚାଲିଛି। ତାପରେ କଟା ହେଲା ପରେ ବି ଫସଲ ବିକ୍ରି ହେଇପାରୁନି। ଏଇ କଥା ଆମେ କାହା ଆଗରେ ଆଜ୍ଞା ଗୁହାରି ରଖିବୁ? ଆଜି ଆପଣ ଦେଖିବେ, ଯାହାକୁ ପଚାରିବେ ସେ କହୁଛନ୍ତି ଆଜ୍ଞା ପ୍ରଶାସନ ଏଠି ମହୋତ୍ସବ କାମରେ ବ୍ୟସ୍ତ ଅଛନ୍ତି। ଯଦି ପ୍ରଶାସନ ମହୋତ୍ସବରେ ବ୍ୟସ୍ତ ରହିବେ, ଆମଠାରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକିରି ଆମେ ଗୁହାରି କାହାକୁ କରିବୁ?
ଏହାକୁ ନେଇ ଉତ୍ସବ ପରିସରରେ ଚାପ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ପରେ 15 ଜଣ ଚାଷୀଙ୍କୁ ନେଇ ଯାଜପୁର ଥାନାରେ ଅଟକ ରଖିଛି ପୋଲିସ। ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିବା ବେଳେ କାର୍ଯ୍ୟରେ ଆଜି କରି ଦେଖାଇଛନ୍ତି ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଘ ନେତା।
ନିମାଇ ରାୟ, ରାଜ୍ୟ ସହସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ସପ୍ତାହରେ ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦେଇଥିଲୁ। ସେଠି କହିଥିଲୁ ଯେ ତୁରନ୍ତ ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣ, କାହିଁକି ନା ଯେ ଲୋକଙ୍କ ପାଖରେ ଉତ୍ତରଦାୟୀ କେହି ନାହାନ୍ତି। ଲୋକ କାହା ପାଖରେ ଗ୍ରିଭାନ୍ସ କରିବେ, କାହା ଅଭିଯୋଗ କହିଲେ କିଏ ଶୁଣିବ, ଏ ବ୍ୟବସ୍ଥା ନାହିଁ। ଆମେ ଜିଲ୍ଲାପାଳକୁ କହିଥିଲୁ, ତୁମ ଅଫିସର ମାନେ ସବୁ ମହୋତ୍ସବରେ ମାତିଛନ୍ତି, କିନ୍ତୁ ଅନ୍ତତଃପକ୍ଷେ ସବୁ ମଣ୍ଡିରେ ଜଣେ ଜଣେ ଅଫିସରକୁ ଆପଏଣ୍ଟମେଣ୍ଟ କର, ଯାହାଫଳରେ ଏଇ 31 ତାରିଖ ସୁଦ୍ଧା ସବୁ ଧାନ ଯେମିତି ବିକ୍ରି ହେଇପାରିବ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କଲା ଏବଂ ସେଥିରେ ଦାବି ମଧ୍ୟ ରଖିଥିଲୁ, ଯଦି ଅଣଦେଖା କଲେ ତାହେଲେ ମହୋତ୍ସବରେ ଆମେ ଅଫିସରମାନଙ୍କୁ ବିରୋଧ କରିବୁ। ଏବଂ ମହୋତ୍ସବ ଆଜି ଚତୁର୍ଥ ଦିବସରେ ପହଞ୍ଚିଲାଣି, ପ୍ରଶାସନ କିଛି ତାର ପଦକ୍ଷେପ ନେଲା ନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ନିଜର ଧାନ ଶିକା ବାହୁଙ୍ଗିରେ ଧରି ଆସି ମହୋତ୍ସବରେ ପହଞ୍ଚିଲେ ଏବଂ ଦାବି ରଖିଥିଲୁ ଯେ ଏଠି ଜିଲ୍ଲା ପ୍ରଶାସନ କ'ଣ ପାଇଁ ଏଠି ଅଛି? ଯଦି ଜିଲ୍ଲା ପ୍ରଶାସନ ଚାଷୀର ଧାନ ବିକି ପାରିଲା ନାହିଁ, ଯଦି ଅଫିସର ଯେ ଚାକିରି କରି ଯଦି ଚାଷୀର ଧାନ ବିକ୍ରିରେ ସହାୟକ ହେଇପାରିଲା ନାହିଁ, ତାହେଲେ ମହୋତ୍ସବ ସେ କାହିଁକି ମାତିବ? ଏହି ପ୍ରଶ୍ନ ନେଇ ଆମେ ଆସିଛୁ ଏବଂ ଦାବି ରଖିଲୁ। କିନ୍ତୁ ପୋଲିସ, ଆମେ ଯେତେ କହିଲୁ ଯେ ଜିଲ୍ଲାପାଳକୁ ଡାକ ବା କୌଣସି ଉଚ୍ଚପଦସ୍ଥ ଅଧିକାରୀ ଡାକ, ଆମେ କଥା ହେଇ ସମାଧାନ କରିବା, ସେ କଥା କରିବା ପରିବର୍ତ୍ତେ ପୋଲିସ ଆମକୁ ଜୋର ଜବରଦସ୍ତ ଟେକିକି ଆଣିକି ଆମକୁ ଆଣିକି ଏଠି କେହି କେହି ଜଣେ ଦୁଇ ଜଣ ମାରଧର କରିଛନ୍ତି ଏବଂ ଆମକୁ ଟେକିକି ଆଣିକି ଆମ ଏଠି ଥାନାରେ ଆମକୁ ଅଟକ ରଖିଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।